ପୁଣି ଚର୍ଚ୍ଚାରେ ନୟାଗଡ଼ ରଣପୁର ବ୍ଲକ ମୟୂରଝାଲିଆ ମାଙ୍କଡ଼ା ଖଣି ମାମଲା। ବେଆଇନ ଖଣି ଖନନ ବିରୋଧରେ ସ୍ୱର ଉଠାଇ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିବା ସୂଚନା ଅଧିକାର କର୍ମୀ ଦିଲ୍ଲୀପ ସାମନ୍ତରାୟଙ୍କୁ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଖଣି ମାଫିଆଙ୍କ ଚାପରେ ଉଦ୍ଦେଶ୍ୟମୂଳକ ଭାବରେ ଦିଲ୍ଲୀପଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଝାଲିଆ ଖଣିରୁ ମାତ୍ରାଧିକ ଖଣି ଉତ୍ତୋଳନ, ପରିବେଶ ପ୍ରଦୂଷଣ, ସରକାରଙ୍କ ରାଜସ୍ୱ ହାନି ଆଦି ସମସ୍ୟା ଉଠାଇ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀପ ସାମନ୍ତରାୟ ଓ ତାଙ୍କର କିଛି ସହକର୍ମୀ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଲିଜ୍ଧାରୀ ସୁଶାନ୍ତ ବରାଡ଼ଙ୍କ ସମେତ 11 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ 5 ଜଣ ସରକାରୀ କର୍ମଚାରୀ ନିଲମ୍ବିତ ହୋଇଥିବା ବେଳେ ଲିଜ୍ଧାରୀ ସୁଶାନ୍ତ ବରାଡ଼ ଗିରଫ ହୋଇଥିଲେ। ସେ ଜେଲ୍ରୁ ଫେରିବା ପରେ ଗତ 15 ତାରିଖରେ ତାଙ୍କୁ 20 ଲକ୍ଷ ଚାନ୍ଦା ମାଗିବା ସହିତ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଦିଲ୍ଲୀପ ହତ୍ୟା ଧମକ ଦେଇଥିବା ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ପୋଲିସ ଦିଲ୍ଲୀପଙ୍କୁ ଗିରଫ କରିଥିବା ବେଳେ ଗିରଫଦାରୀ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛି ଓଡ଼ିଶା ସୂଚନା ଅଧିକାର ନୟାଗଡ଼ ଶାଖା। ତୁରନ୍ତ ଦିଲ୍ଲୀପଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ନୟାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନ୍ୟ ଆରଟିଆଇ କର୍ମୀ।
ଆପଣ ଯଦି ଟ୍ରାକିଂ କରିକି ତାକୁ ଲୋକେସନ୍ ଟ୍ରାକ୍ କରିକି ଧରିପାରିଲେ, ତାହେଲେ ଆପଣ ମଧ୍ୟ ଜାଣିପାରିବେ ସୁଶାନ୍ତ କୁମାର ବରାଡ଼ କାହାକୁ ପ୍ରଥମେ କଲ୍ କରିଥିଲା ଆଉ ସେ କ'ଣ କଥା ହେଇଥିଲା। ତେଣୁକରି ଆମେ ଜିଲ୍ଲାପାଳଙ୍କର ଅଫିସକୁ ଯାଇଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ, ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଲୁ। ସୁଶାନ୍ତ କୁମାରଙ୍କ ଉପରେ ଖଣି ମାଫିଆ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦିଲ୍ଲୀପ କୁମାର ସାମନ୍ତରାୟ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଖଲାସ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ
ଅଭିଯୋଗ ହେଇଥିଲା ଯେ ସେ ତାଙ୍କୁ କମ୍ପ୍ଲେଣ୍ଟକୁ ରେଗୁଲାର ଆଗରୁ ଚାନ୍ଦା ମାଗିଥିଲେ, ରିସେଣ୍ଟଲି ଚାନ୍ଦା ମାଗିଥିଲେ, ସେଥିପାଇଁ କେସ୍ ହେଇଛି। ଆଉ ମିଛ କେସ୍ କରିକି ତାଙ୍କୁ ଏମିତି ଧମକଉଥିଲେ, ପଇସା ନଦେଲେ ଆହୁରି କେସ୍ କରିବି, ମିଛ କେସ୍ କରିବି, ତୋତେ ଭିତରେ ପୁରେଇବି, ଧମକ ଦେଇକି ଅଭିଯୋଗ ପରେ ତାଙ୍କ କେସ୍ ରେଜିଷ୍ଟ୍ରେସନ ହେଲା। ଆଉ ସେ ଆଧାରରେ ଦିଲ୍ଲୀପ ସାମନ୍ତରାୟ ଆରେଷ୍ଟ ହେଇଛନ୍ତି। ଆଉ ଆମ ପାଖରେ ଅଛି ତାର ସିଡିଆର ଡାଟା ହେରିକା ଅଛି। ଅନଲାଇନ ପଠେଇଥାନ୍ତେ, ସେ ଅନଲାଇନ ତ କିଛି ପଠେଇନାହାନ୍ତି, ମୁଁ ପାଇନାହିଁ କିଛି। ତଦନ୍ତ ଚାଲିଛି, ତଦନ୍ତ କରି ଜଣା।